ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋହିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ କୃଷି ଓଡ଼ିଶାକୁ। ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଆଜି ଗୋଟେ ଖାସ୍ ଇଣ୍ଟରେଷ୍ଟିଂ ଟପିକ୍। ତ ଚାଲନ୍ତୁ, ଟପିକ୍ ଆରମ୍ଭ କରିବା ପୂର୍ବରୁ କିଛି ବୋଧେ ମୁଁ କହିବି। ଆପଣଙ୍କୁ ନିହାତି ଭାବରେ ଆମ୍ବ ଖାଇବା ପାଇଁ ବହୁତ ଭଲ ଲାଗୁଥିବ, ଆପଣ ଆମ୍ବକୁ ବହୁତ ଭଲ ପାଉଥିବେ, କିନ୍ତୁ ଦୁଃଖର ଖବର ଯେ ଆପଣଙ୍କ ବାଡ଼ିରେ ଆମ୍ବ ଗଛ ନଥିବ। କିନ୍ତୁ ଆପଣ ପଡ଼ିଶା ଘର ଯାଇକି ତାଙ୍କ ଗଛରୁ ଆମ୍ବ ଚୋରି କରି ଖାଉଥିବେ, ତାଙ୍କ ଉଡ଼ୁଥିବେ, ପାଟି କରୁଥିବେ, କିନ୍ତୁ ଆମ୍ବ ଖାଇବେ। ତ ତା ପାଇଁ ସଲ୍ୟୁସନ୍ ନେଇକି ଆସିଛି ମୁଁ ରୋହିତ ଆପଣମାନଙ୍କ ପାଇଁ। ଟେନସନ୍ ନିଅନ୍ତୁନି, ଆମ୍ବ ଟାକୁଆରୁ ଆମେ ଆମ୍ବ ଗଛ କରିବୁନି, ଆମ୍ବ ଡାଳରୁ। ହଁ, ଯେତେବେଳେ ଆମ୍ବ ସିଜନ୍ ସେତେବେଳେ ଆମ୍ବ ଗଛ ଯିବାକୁ ଦେବା, ମାନେ ଆମ୍ବ ଗଛ ପାଖକୁ ଯିବା ପାଇଁ ଦେବେନି। କିନ୍ତୁ ଏବେ ଯାଆନ୍ତୁ, ଆମ୍ବ ଗଛ ପାଖରେ ଘୁରନ୍ତୁ, ଶୁଅନ୍ତୁ, କେହି କିଛି କହିବେନି। ତାସ ଖେଳନ୍ତୁ, କେହି କିଛି କହିବେନି, ବିନ୍ଦାସ ଯିବେ। ଆପଣ ଖାଲି ଗୋଟେ ଫିମେଲ୍ ଆମ୍ବ ଡାଳ ଟିକେ ଚୁଜ୍ କରିବେ, କାଟିକି ଆଣିବେ ଏବଂ ଆପଣଙ୍କ ଘରେ ଆପଣ ଲଗେଇବେ। କେଉଁ ଭଳି ପ୍ରୋସେସରେ ଲଗେଇବେ ଏବଂ ଗଛ ହେବ, ନିହାତି ଭାବରେ ଗୋଟେ ବର୍ଷ ଭିତରେ ଆପଣ ଫଳ ଖାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବଂ କେମିତି ଭାବରେ ଡାଳରୁ ଗଛ କରିବା ସେ ବିଷୟରେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ମୋ ହାତରେ ଆସି ପହଞ୍ଚି ଯାଇଛି, ଏ ହେଉଛି ପ୍ଲାଷ୍ଟିକ୍ ଗ୍ଲାସ୍, ଜାଣିପାରୁଥିବେ। ଏଥିରେ ମୁଁ 60% ବାଲି ନେଇଛି, ନର୍ମାଲ ବାଲି, ଏବଂ ତାର 30% ନେଇଛି ହେଉଛି ଆମ ବାଡ଼ି ଯେଉଁ ବଗିଚା ମାଟି ନେଇଛି, ଏବଂ ଆଉ 10% ମୁଁ ନେବି ଏଥିରେ ହେଉଛି କୋକୋପିଟ୍ସ। କୋକୋପିଟ୍ସ ହେଉଛି ମୁଁ ନିଜେ ପ୍ରସ୍ତୁତ କରିଛି। କୋକୋପିଟ୍ସ ମୁଁ ଯେତିକି ସବୁ କରୁଛି ନିଜେ କିଣି ନେଇ। ତା ପ୍ରସ୍ତୁତ କେମିତି ହୁଏ ମୁଁ ଗୋଟେ ଭିଡ଼ିଓ କରିବି, କୋକୋପିଟ୍ସ କେମିତି ପ୍ରସ୍ତୁତ ହୁଏ ମୁଁ ଜଣେଇବି ନିହାତି ଭାବରେ। ତ ଚାଲନ୍ତୁ କୋକୋପିଟ୍ସ ମିଶାଇବା ଟିକେ। ଏଥିରେ ମୁଁ କୋକୋପିଟ୍ସ 10% ନେଇଛି। ଓକେ, ମିଶେଇନେ, ବର୍ତ୍ତମାନ ମିଶେଇ ଦେଉଛି। ବର୍ତ୍ତମାନ କୋକୋପିଟ୍ସ ମୋ ହାତରେ ଅଛି। ଇଏ ହେଉଛି କୋକୋପିଟ୍ସ, ଦେଖିପାରୁଥିବେ। ଇଏ ହେଉଛି କୋକୋପିଟ୍ସ, ମୁଁ ନଡ଼ିଆରୁ ତିଆରି କରୁଛି, ନଡ଼ିଆ କତାରୁ ତିଆରି କରୁଛି। ଏଠି ମୁଁ ଦେଇଦେଲି, ତା ଉପର ଲେୟାରରେ ଦେଇଦେଲି ହେଉଛି କୋକୋପିଟ୍ସ। ତାପରେ ୟା ତଳେ କିଛି ମୁଁ ହୋଲ୍ କରିଛି। ୟା ତଳେ ହୋଲ୍ କରିବେ, ଯାହାଦ୍ୱାରା କି ପାଣିଟା ରହିବନି। ଯଦି ପାଣି ଆମେ ଢାଳିଦେବୁ ସେ ବୋହିଯିବ, ମାଟିଟା ଓଦା ରହିବ। ସେ ଗଲା ହେଉଛି ମାଟିର ପ୍ରସ୍ତୁତି। ମାଟିର ପ୍ରସ୍ତୁତି ସରିଲା ପରେ ବର୍ତ୍ତମାନ ଆମେ ଯେଉଁ ଡାଳ, ଇଏ ହେଉଛି ମୁଁ ଆଣିଛି ଆମ ବାଡ଼ି ଆମ୍ବ ଗଛରୁ ଆଣିଛି। ଇଏ ହେଉଛି ଫିମେଲ୍ ବ୍ରାଞ୍ଚ। ୟାକୁ ମୁଁ ଆପଣ କେମିତି କରିବେ ନା, ଏଇ ଯେଉଁ ଅଂଶଟି ରହୁଛି, ଏ ଅଂଶଟିକୁ ଆପଣ ତା ଚାରିକଡ଼ ଚୋପାଟାକୁ ଛଡ଼େଇ ଦେବେ, ଚାଞ୍ଚି ଦେବେ, ଯାହାଫଳରେ ଚେର ଧରିବାରେ ସହଜ ହେଇଥାଏ। ମୁଁ ଏଇଭଳି ଭାବରେ ଦୁଇ ସାଇଡ଼ରେ କାଟି ଦେଇଛି। ଓକେ, ଦେଖନ୍ତୁ, ଏଇଭଳି ଭାବରେ କାଟି ଦେଇଛି, ଚାଞ୍ଚି ଦେଇଛି। ଚେରଟି ସେଇଠି ବାହାରିବାରେ ବହୁତ ସହାୟକ ହୋଇଥାଏ। ଦେଖନ୍ତୁ, ମୁଁ କାଟି ଦେଇଛି ଦୁଇ ସାଇଡ଼୍। ବର୍ତ୍ତମାନ ମୁଁ ୟାକୁ ତା ଚେର ବାହାରିବାରେ ଯେମିତି କରାଯାଏ, ମୁଁ ଦୁଇ ସାଇଡ଼୍ ଚାଞ୍ଚି ଦେଇଛି। ଚାଞ୍ଚି ଦେଲା ପରେ ବର୍ତ୍ତମାନ କ'ଣ କରିବା ନା, ଅତି ସହଜ ଉପାୟ ଆପଣଙ୍କୁ କହୁଛି। ଆଲୋଭେରା ଆଣନ୍ତୁ। ଆପଣ ଠିକ୍ ଶୁଣିଛନ୍ତି, ଆଲୋଭେରା। ହଁ ଆଜ୍ଞା, ଆଲୋଭେରା ଜାଣିଛନ୍ତି, ଆପଣଙ୍କ ଘର ପାଖାପାଖିରେ ଥିବ, ଆପଣଙ୍କ ଘରେ ବି ଥାଇପାରେ ଆଲୋଭେରା। କିଛି ନା, ଆଲୋଭେରା ଆଣନ୍ତୁ ଏବଂ ଆଲୋଭେରାକୁ କାଟନ୍ତୁ, ଛୋଟ ପିସ୍ କରନ୍ତୁ, ୟା ଦେହରେ ଦେଇକି ମାଟିରେ ଆମେ ପୋତି ଦେବା। ବର୍ତ୍ତମାନ ମୁଁ ଗୋଟେ ପିସ୍ ଆଲୋଭେରା କାଟି ନେଇ ଆଣିଛି। ୟା ଦେହରେ କ'ଣ କରିବା ନା, ଆମେ ଯେଉଁ ଏଇ ୟା ଦେହରେ ଦେଇକି ଆମେ ମାଟିରେ ବର୍ତ୍ତମାନ ପୋତିବା। କେଉଁଭଳି ପୋତିବେ ଦେଖିବେ। ଏ ହେଉଛି ମାଟି, ଏ ହେଉଛି ଆଲୋଭେରା। କ'ଣ କରିବେ ନା, ମାଟି ମୁଁ ରଖିଦେଉଛି, ଟିକେ ପ୍ରୋବ୍ଲେମ୍ ହେଉଛି ଏଠି, ମୁଁ ଏକୁଟିଆ କରୁଛି ନା ଆଜି ତ, ସୋ ପିଲା ନାହାନ୍ତି, ବର୍ଷା ପାଗ। ଭଲ ଭାବରେ ୟାକୁ ପୋତିଦେଲେ ବାସ୍, ଓକେ, ହେଇଗଲା। ହେଇଗଲା ପରେ ଆମେ କ'ଣ କରିବୁ, ଆଲୋଭେରାଟାକୁ ନେଇକି ଆମେ ବର୍ତ୍ତମାନ ଏଇଠି କିଛି ଟିକେ ଖାଲ କରିଦେବୁ। ଖାଲ କଲା ପରେ ବାସ୍, ମୁଁ ଖାଲ କରିଦେଲି। ଖାଲ କରିସାରିଲା ପରେ କ'ଣ କରିବା ନା, ମୁଁ ଏକୁଟିଆ ତ ଟିକେ ହଇରାଣ ହେଉଥିଲି। ବର୍ତ୍ତମାନ ଏଇ ଆଲୋଭେରା ସହ ଆମେ ଏଇଠି ପୋତି ଦେଲୁ। ପୋତି ଦେଲା ପରେ ତା ଉପରେ ଟିକେ ଆମେ କୋକୋପିଟ୍ସ ଦେଇଦେଲୁ। ଦେଇଦେଲା ପରେ ଟିକେ ଜାକିଦେଲୁ। ଜାକିଦେଲା ପରେ ଆମେ କ'ଣ କରିବୁ, ଇଏ ସମ୍ପୂର୍ଣ୍ଣ ଭାବରେ ପୋତା ହେଇଗଲା। ହେଇଗଲା ପରେ ୟା ଉପରେ ଆମେ କ'ଣ କରିବୁ ନା, ଭଲ ଭାବରେ ୟାର ବାହାରୁ ଯେଉଁ ପବନ ୟାର ପଶିବା ପାଇଁ ଦେବୁନି। ବର୍ତ୍ତମାନ ଆମ୍ଭେ କ'ଣ କରିବୁ ନା, ୟାକୁ ୟା ଦେହରେ କ'ଣ କରିବା, ଢାଙ୍କିଦେବା। ଢାଙ୍କିକି ଭଲ ଭାବରେ ଦେଖିବା, ୟାର ପଶିବା ପାଇଁ ଦେବାନି। ଓକେ, ତା ପୂର୍ବରୁ ମୁଁ ପାଣି ଦେଇଦେଇଥିଲି। ପାଣି ଦେଇଥିଲି ମାଟିରେ। ମୁଁ ଯେତେବେଳେ ପାଣି ଦେଇଦେଇଥିଲି, ମୋର ସେ ଏବେ ଦେବା କଥା, କିନ୍ତୁ ମୁଁ ତା ପୂର୍ବରୁ ପାଣି ଦେଇଥିଲି। ଏ କଣା କରିଦେଇଛି, ଓଦା ଅଛି, ପାଣି ଦେଇଦେବେ, ଯେମିତି ପାଣି ଭିତରେ ରହିବନି, ଜାମିକି ବାହାରିଯିବ। ତଳେ କଣା କରିଦେବେ। ବର୍ତ୍ତମାନ କ'ଣ କରିବେ ନା, ବାନ୍ଧିଦେବେ, ଚାରିକଡ଼ ଭଲ ଭାବରେ ବାନ୍ଧିଦେବେ। ବାସ୍, ବାନ୍ଧିଦେଲା ପରେ କ'ଣ ହେଲା, ଏମିତି ରଖିବେ। ହାର୍ଡଲି 15 ଦିନ ରଖନ୍ତୁ, ତାପରେ ଚେକ୍ କରନ୍ତୁ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ବାନ୍ଧିଦେଲି, ୱେଟ୍ କରିବା କ'ଣ ହଉଛି। ନମସ୍କାର, ପୁଣି 15 ଦିନ ପରେ ଦେଖା।
ଆଜି ଫାଇନାଲି 15 ଦିନ ହେଇଯାଇଛି। ତ ଚାଲନ୍ତୁ, ଯେଉଁ ଆମେ ପ୍ରୋସେସ୍ କରିଥିଲୁ ସକ୍ସେସଫୁଲ୍ ହେଇଛୁ କି ନାହିଁ ସେ ବିଷୟରେ ଜାଣିବା। ଚାଲନ୍ତୁ, ଆପଣ ବି ଆଶା କରୁଛି ଇଣ୍ଟରେଷ୍ଟ ଥିବେ ଦେଖିବା ପାଇଁ। ତ ଆଜି ଦେଖିବା ହେଇଛି କି ନାହିଁ ସକ୍ସେସ୍ ଆମେ ଯେଉଁ କରିଥିଲୁ। ଆଶା କରୁଛି ସକ୍ସେସ୍ ହେଇଥିବ। ଆପଣ କ'ଣ ଭାବୁଥିବେ, ସକ୍ସେସ୍ ହେଇଛି କି ନାହିଁ? ତ ଚାଲନ୍ତୁ, ଦେଖିଲା ପରେ ଜାଣିବା ସକ୍ସେସ୍ ହେଇଛି କି ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ସେ ଜିନିଷଟି ନେଇ ଆଣିଛି। ଟାଙ୍ଗ ଟାଙ୍ଗ, 100% ସକ୍ସେସଫୁଲ୍। ବହୁତ ଖୁସି ଲାଗୁଛି, ଆପଣମାନଙ୍କ ଆଶୀର୍ବାଦ ହୁଏତ ରହିଛି ମୋ ଉପରେ, ସେଥିପାଇଁ ସକ୍ସେସ୍ ପାଇଛି। ତ ଖୋଲିକି ଆପଣଙ୍କୁ ଦେଖାଉଛି। ହଁ, ଆପଣ ଦେଖୁଥିବେ ଏଇ ବୋଟଲଟି ଯେଉଁ ଅଛି, ଡାଉଟ୍ରେ ଥିବେ, କିନ୍ତୁ ମୁଁ ନା ସେ ପ୍ଲାଷ୍ଟିକର କ'ଣ ହେଲା କି ନା ସେ ଦିନେ ରଖିଥିଲି ଗୋଟେ ଜାଗାରେ, ମୋ ମା ତା ଝାଡ଼ୁ ମାରୁଥିଲା, ତ ଝାଡ଼ୁ ମାରୁ ମାରୁ ହାତଟି ବଜେଇ ଦେଲା, ପଡ଼ିଗଲା, ଫାଟିଗଲା। ମୁଁ ଭାବୁଥିଲି ହବ କି ନାହିଁ, ଯାହା ହଉ ତଥାପି ମୁଁ ଦେଲା ପରେ ଯାହା ହଉ ହେଇଛି। ଫାଟିଲା ପରେ ଯେଉଁ ଗ୍ଲାସ୍ରେ ଯେଉଁ ଥିଲା, ତ ସେ ମାଟି ଇଏ ହେଇଗଲା, ତ ସେଥିପାଇଁ ମୁଁ ଚେଞ୍ଜ କରିଦେଲି ଗୋଟେ ବୋଟଲ କାଟିକି। ତ ସେ ଭିଡ଼ିଓଟା ମୁଁ କରିପାରିଲି ନାହିଁ। ତ ତଥାପି ସେ ବୋତଲ କାଟିକି ମୁଁ ଏଠି ଲଗେଇଲି। ତଥାପି ଭାବୁଥିଲି ହବ କି ନାହିଁ, ଗୋଟେ ଟେନସନରେ ଥିଲି। ଯାହା ହଉ ହେଇଯାଇଛି। ଟେଣେଡାଙ୍ଗ ଟେଣେଡାଙ୍ଗ ଟେଣେଡାଙ୍ଗ, ଦେଖନ୍ତୁ ପୁରା ସକ୍ସେସ୍। ବର୍ତ୍ତମାନ ଆଉ କୌଣସି ସେ ଆମ୍ବ ଦରକାର ନାହିଁ କି ଟାକୁଆ ଦରକାର ନାହିଁ। ଡାଳ କାଟନ୍ତୁ, ପଡ଼ୋଶୀ ଘର ଯାଇକି ପଡ଼ୋଶୀ ଭାଇନାଙ୍କର ଆମ୍ବ ଗଛରୁ ଆମ୍ବ ଡାଳ ଟିକେ କାଟି ଆଣନ୍ତୁ, ଏଠିକି ଟିକେ ଲଗାନ୍ତୁ, ଆପଣ ବି ଆମ୍ବ ଖାଆନ୍ତୁ। ଖୁସି ଲାଗିଲା ସକ୍ସେସ୍ ପାଇକି। ପୁଣି ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ରହିଲି, ଜୟ ଜଗନ୍ନାଥ, ବାଏ।